ଲଘୁଚାପର ଶୀତୁଆ ପାଗରେ ଦୁଃଖ ବିଦାରକ ଛାତିଥରା ଦୃଶ୍ୟ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନାର ଲାଉଲଇ ପଞ୍ଚାୟତ ବାଟଗଡ଼ା ଗାଁରେ। ବନ୍ଧୁମାନଙ୍କ ନିମନ୍ତ୍ରଣ କ୍ରମେ ବିଳମ୍ବିତ ରାତ୍ରିରେ ଘରୁ ଯାଇଥିବା ବ୍ୟକ୍ତି ଆଉ ଫେରି ନଥିଲେ। ସକାଳେ ତାଙ୍କର ଖଣ୍ଡିତ ମୃତ ଶରୀର ମିଳିଥିଲା। ମୃତକ ଜଣକ ହେଉଛନ୍ତି ପ୍ରକାଶ ମହାପାତ୍ର। ଏକ ଡାଳିଆ ଗାଁର ବାସିନ୍ଦା ହେଉଛନ୍ତି ପ୍ରକାଶ। ଫେରି ବ୍ୟାପାର କରି ନିଜ ପରିବାରକୁ ପ୍ରତିପୋଷଣ କରୁଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତକାଲି ରାତ୍ର 3ଟା ସମୟରେ ତାଙ୍କର ଚାରିଜଣ ବନ୍ଧୁ ତାଙ୍କୁ ଘରୁ ଡାକି ଆଣିଥିଲେ। ମାତ୍ର ବିଳମ୍ବିତ ରାତିରେ ପ୍ରକାଶ ଘରକୁ ନ ଫେରିବାରୁ ଘର ଲୋକେ ଏଣେତେଣେ ପଚରାଉଚରା କରିଥିଲେ। ହେଲେ ସକାଳ 6ଟା ବେଳକୁ ପ୍ରକାଶଙ୍କ ମୃତ ଶରୀର ବାଟଗଡ଼ା ନିକଟସ୍ଥ ଏକ ପୋଲ ତଳେ ପଡ଼ିଥିଲା। ଜଣେ ମହିଳା ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ମୃତକଙ୍କ ଭାଉଜ ପହଞ୍ଚି ଶବ ଚିହ୍ନଟ କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଥାନାକୁ ଖବର ଦେଇଥିଲେ। ଖବର ପାଇ ନିହଲପ୍ରସାଦ ଥାନା ଅଧିକାରୀ କାଶୀନାଥ ହାଁସଦା ଏବଂ ଗନ୍ଦିଆ ଥାନା ଅଧିକାରୀ ଦୀପକ ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାରେ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପରିଚୟ ଦିଅନ୍ତୁ।
ପିନାକୀ ମହାପାତ୍ର, ଘର ଲାଉଲ ଏକ ଡଳିଆ।
ଯିଏ ଡେଥ୍ କରିଛନ୍ତି ଆପଣଙ୍କର ସେ କ'ଣ ହେବେ?
ଦିଅର।
କ'ଣ କହିବେ, କାଲି କେତେବେଳେ ଘଟଣା ଘଟିଲା, ଆପଣ କେମିତି ଖବର ପାଇଲେ?
କାଲି 3ଟା ବେଳେ ତାଙ୍କୁ ଡାକିକି ନେଲେ ତିନି ଜଣ ଚାରି ଜଣ ଆସିକିରି।
କିଏ କିଏ ଡାକିକି ନେଲେ?
ପୋକିଆ ରାଉତ, ଚନ୍ଦନ ସେନାପତି, ଜଟିଆ ରାଉତ, ବସନ୍ତ ନାଥ।
କ'ଣ କହିକି ଡାକିକି ନେଲେ ଆଉ ଆପଣ କେମିତି ଜାଣିଲେ?
ସେ ପୁଅକୁ ଧରିଥିଲେ, ପୁଅକୁ ମୋତେ ଦେଲେ, କହିଲେ ମୋତେ ପଡ଼ାକୁ ଡାକୁଛନ୍ତି, ମୁଁ ଯାଉଛି। ସେମାନଙ୍କ ସାଙ୍ଗରେ ଗଲେ, ମୁଁ ଦେଖିଲି।
ତାପରେ ଆପଣ ରାତିରେ କିଛି ଖବର ପାଇନାହାନ୍ତି?
ରାତିରେ ଆମ ଘରେ ତ ଆମେ ସ୍ତ୍ରୀ ଲୋକ ଦୁଇ ଜଣ, ତା ସ୍ତ୍ରୀ, ମୁଁ ଦୁଇ ଜଣ, ଆଉ କେହି ନାହାନ୍ତି ଖୋଜିବାକୁ। ଆମେ ଆଉ ରାତିରେ ସେମିତି ଚାହିଁ ଚାହିଁ 12ଟା ଯାଏଁ ରହିଲୁ। ଆଉ ଦେଖିଲୁ ଆଉ ସେ ଘରକୁ ଫେରିଲେନି। ଚାହିଁକି ରାତି 12ଟା ଯାଏଁ ରହିଲୁ, ଦେଖିଲୁ ଆଉ ଘରକୁ ଫେରିଲେନି। ଘରେ ତ କେହି ନାହାନ୍ତି ଡାକିବାକୁ, ତାର 4 ବର୍ଷର ପୁଅ, ଆମେ ସ୍ତ୍ରୀ ଲୋକ ଦୁଇଟା, ଆଉ ଯିବ କିଏ ଖୋଜିବାକୁ? ସକାଳକୁ ଖବର ପାଇଲୁ ତ ସେ ଏଇଠି ପଡ଼ିଛନ୍ତି। ଲୋକ ଯାଇ ଆମକୁ କହିଲେ, ଆଉ ଯା ଦେଖିବ, ତମ ପୁଅ ଘରକୁ ଆସିନି? ମୁଁ କହିଲି ନାଇଁ, ଆସିନାହାନ୍ତି। ନା, ନଈ ପାଖରେ ଯା ଦେଖିବ। ଆମେ ଆଇଲାକୁ ଏଠି ପଡ଼ିଛନ୍ତି ଆଉ।
ଆପଣ ଜାଣିଲା ପରେ କାହାକୁ ଖବର ଦେଇଛନ୍ତି?
ପୋଲିସ ଖବର ଦେଲୁ।
ପୋଲିସ ଏବେ କ'ଣ କହୁଛନ୍ତି?
ପୋଲିସ ଆସି ଇନକ୍ୱାରି କରୁଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ତାଙ୍କୁ କିଏ ହତ୍ୟା କରିଛି ନା ସେ ନିଜେ ପଡ଼ିଯାଇଛନ୍ତି କ'ଣ?
ନାଇଁ, ନିଜେ ପଡ଼ିନାହାନ୍ତି, ତାଙ୍କୁ କିଏ ହତ୍ୟା କରିଥିବ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।